ମହାବୀର ବଣିକ ମହାସଂଘର ବାର୍ଷିକ ଉତ୍ସବ। ମହାବୀର ବଣିକ ମହାସଂଘ ଦଶପଲ୍ଲାର 13ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ 14ଟି ବଣିକ ସଂଘର କର୍ମକର୍ତ୍ତା ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମହାସଂଘ ଗୃହ ପର୍ଯ୍ୟନ୍ତ ଯାଇଥିଲେ। ଶୋଭାଯାତ୍ରା ଯିବାବେଳେ ରାସ୍ତାରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୂର୍ବାହ୍ନରେ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ମହାସଂଘଠାରେ ବଣିକ ମହାସଂଘର ସଭାପତି ଅଲେଖ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦାନ କରି ବଣିକ ମହାସଂଘ ଦଶପଲ୍ଲା ବିକାଶର ପଥ ପ୍ରଦର୍ଶକ ଏବଂ ପ୍ରତ୍ୟେକ କାର୍ଯ୍ୟର ସହଭାଗିତା ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନରେ ଉପସଭାପତି ଉମାକାନ୍ତ ସାହୁ ଅତିଥି ପରିଚୟ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରସାଦ କୁମାର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାରାକାନ୍ତ ସାହୁ, ଦଣ୍ଡଧର ସାହୁ, ସଜ୍ଜନ କୁମାର ରାୟ, ସଜ୍ଜନ କୁମାର ଅଗ୍ରୱାଲ, ମନୋଜ କୁମାର ସାହୁ, ପୀତବାସ ପାତ୍ର, ସନ୍ତୋଷ କୁମାର ସାହୁ ସମେତ ବିଭିନ୍ନ ବଣିକ ସଂଘର ସଭାପତିମାନେ ଉଦ୍ବୋଧନ ଦେଇ ବ୍ୟବସାୟୀ ଭାଇମାନେ ଏକଜୁଟ ହେବା ପାଇଁ ଆହ୍ୱାନ କରିଥିଲେ। ଉତ୍ସବରେ ବରିଷ୍ଠ ବ୍ୟବସାୟୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ପ୍ରାୟ 1500 ବ୍ୟବସାୟୀ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।